ନ୍ୟୁଜ୍ ଅନୁଷ୍ଠାନ ପକ୍ଷରୁ ବିଧବା ମହିଳାମାନଙ୍କୁ ଶାଢ଼ୀ, ମଧ୍ୟାହ୍ନ ଭୋଜନ ଓ ରିଲିଫ ବଣ୍ଟନ। ଶନିବାର ଦିନ ସାଲୋମ କଟେଜର ବିଧବା ଆଶ୍ରୟସ୍ଥଳୀରେ କରୋନାରେ ପ୍ରଭାବିତ ହୋଇଥିବା ଗୁମା ପଞ୍ଚାୟତର ନିରାଶ୍ରୟ ବିଧବା ମାମାନଙ୍କୁ ନ୍ୟୁଜ୍ ଅନୁଷ୍ଠାନ ପକ୍ଷରୁ ପ୍ରତ୍ୟେକଙ୍କୁ ଶାଢ଼ୀ ଏବଂ ମଧ୍ୟାହ୍ନ ଭୋଜନ ଦିଆଯାଇଥିଲା। ଗୁମା ଖ୍ରୀଷ୍ଟିଆନ ସାହି, ପାଇକ ସାହି, ପିଲିଗିଡ଼ା ଗ୍ରାମ, ସେରଙ୍ଗ ଗ୍ରାମ, ଅଣ୍ଡରସିଂ ଗ୍ରାମର 175 ଜଣ ବିଧବା ମାମାନଙ୍କୁ ଶାଢ଼ୀ ଏବଂ ମଧ୍ୟାହ୍ନ ଭୋଜନ ପ୍ରଦାନ କରାଯାଇଛି। ଏତଦ୍ ବ୍ୟତୀତ କେତେକ ବିଧବା ମାଙ୍କୁ ରିଲିଫ ବାବଦରେ ଚାଉଳ ମଧ୍ୟ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ନ୍ୟୁଜ୍ ଅନୁଷ୍ଠାନର ନିର୍ଦ୍ଦେଶକ ବିଶ୍ୱଜିତ ପାଣି, ନିର୍ଦ୍ଦେଶିକା ସଞ୍ଜୁପ୍ରଭା ପାଣି, ଡିସିପିଓ ଶ୍ରୀ ଅରୁଣ କୁମାର ତ୍ରିପାଠୀ, ଗୁମା ମଣ୍ଡଳୀର ନୂତନ ପାଳକ ବିଳାପ ପାଣି ଓ ଗୁମା ମଣ୍ଡଳୀର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ସାଲୋମ କଟେଜର ମ୍ୟାନେଜର ଶୁଭଙ୍କର ଲିମା, ଏସ୍ଏଏ ପ୍ରୋଜେକ୍ଟର ମ୍ୟାନେଜର ଶ୍ରୀ ପ୍ରତ୍ୟୁଷ ସୂର୍ଯ୍ୟ, କୋର୍ଡିନେଟର ଶ୍ରୀ ସୁବାସିତ ସ୍ୱାଲସିଂ ଏବଂ ସଞ୍ଜିତ ପାଇକ ଏହି ସମସ୍ତ କାର୍ଯ୍ୟକ୍ରମରେ ଆୟୋଜନ ଓ ବଣ୍ଟନ ବ୍ୟବସ୍ଥା ପରିଚାଳନା କରିଥିଲେ। ଗଜପତିରୁ ନିରୋଜ ଷଡ଼ଙ୍ଗୀଙ୍କ ରିପୋର୍ଟ, ସତ୍ୟ ଖବର।